ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡେଇଙ୍କ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ଆନନ୍ଦ ଉଲ୍ଲାସର ସହ ଆଜି ତାଙ୍କର ଜନ୍ମଦିନରେ ବିଜୁ ଜନତା ଦଳ ଦାନଗଦି ବ୍ଲକର ସମସ୍ତ ନେତୃମଣ୍ଡଳୀ ଓ କର୍ମୀମାନେ ବିଭିନ୍ନ ସେବା କାର୍ଯ୍ୟ କରିବା ସହ ତାଙ୍କର ଶୁଭକାମନା କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସକାଳୁ ବିଜେଡି ଯୁବ ସଭାପତି ଚନ୍ଦନ ଗର୍ଗଙ୍କ ସହ କର୍ମୀମାନେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ତାପରେ ବିଜୁ ଜନତା ଦଳ ଅଫିସରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ଉତ୍ସାହର ସହ ଦାନଗଦି ବ୍ଲକର ସମସ୍ତ ପଞ୍ଚାୟତର 116 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ବିଜେଡି ନେତୃମଣ୍ଡଳୀଙ୍କ ସହ କଳିଙ୍ଗନଗର ପ୍ରେସ୍ ଫୋରମର ସାମ୍ବାଦିକ ମଧ୍ୟ ଭାଗ ନେଇ ରକ୍ତଦାନ କରିଥିଲେ। ମୋଟ 116 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନୁରୂପ ଭାବେ ରାବଣାସ୍ଥିତ ମା ଖଞ୍ଜୁରାଇ ବ୍ଲକ ପକ୍ଷରୁ ତାଙ୍କର ପ୍ରିୟ ବିଧାୟକ ପ୍ରୀତିରଞ୍ଜନ ଘଡେଇଙ୍କର ଜନ୍ମଦିନରେ ସଭାପତି ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ ସମସ୍ତ ସଭ୍ୟ ରାବଣା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ, ରୋଗୀମାନଙ୍କୁ ଫଳ ବଣ୍ଟନ ଓ ଚାରା ରୋପଣ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଆଜିର ଏହି ମହତ ରକ୍ତଦାନ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବା ସହ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ସହ ତାଙ୍କର ରାଜନୈତିକ ଭବିଷ୍ୟତର ଉଜ୍ଜଳ କାମନା କରିଥିଲେ। ଏ ଶୁଭ ଅବସରରେ ତୁମେ ସୁକିନ୍ଦାର ଜାନ୍ ଡାନି ଭାଇ ଅଡିଓ କ୍ୟାସେଟ୍ର ଉନ୍ମୋଚନ ହୋଇଥିଲା। ଏହି ଅଡିଓରେ ମନ୍ତ୍ରୀ କିପରି ସୁକିନ୍ଦାର ବିକାଶ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାର ବାର୍ତ୍ତା ଶୁଣିବାକୁ ମିଳୁଛି।
ମନ୍ତ୍ରୀଙ୍କର ଜନ୍ମଦିନ ପାଇଁ ତ ଆମ ଦାନଗଦିବାସୀ ବହୁତ ଉତ୍ସାହିତ ଅଛନ୍ତି, ଆଉ ସମସ୍ତେ ତାଙ୍କ ପାଇଁକି ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ କେମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଆଉ ସେ କେମିତି ବହୁତ ଭୋଟରେ ଜିତିବେ। ସେଥିପାଇଁ ଦାନଗଦି ବହୁତ ମାନେ ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି, କେମିତି ହଁ ଇଲେକ୍ସନ୍ କେମିତି ଭଲ ହେବ ଆଉ ତାଙ୍କର ମାନେ ରାଜନୈତିକ କ୍ୟାରିୟର ବି କେମିତି ଆଗକୁ ବହୁତ ଭଲ ହେବ, ସେଇଥିପାଇଁ କି ସମସ୍ତେ ବହୁତ ଏନକରେଜ ଅଛନ୍ତି ଆଜି।
ପ୍ରଥମେ ଶ୍ରୀ ଜଗନ୍ନାଥ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି, ମନ୍ତ୍ରୀ ଆମ ଭାଇ, ଓଡ଼ିଶାର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରୀତି ରଞ୍ଜନ ଘଡ଼େଇ ଦୀର୍ଘାୟୁ ହୁଅନ୍ତୁ ଆଉ ଆଗାମୀ ଯେମିତି ସୁକିନ୍ଦାରେ ସେ ସବୁବେଳେ କାମ କରି ଆସୁଛନ୍ତି, ସେ କର୍ମକୁ ସବୁବେଳେ ଭଲ ପାଆନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ବୃକ୍ଷରୋପଣ ପ୍ରତିବର୍ଷ ମା ଖଣ୍ଡୁରାଇ କ୍ଲବ୍ ତରଫରୁ ପ୍ରତିବର୍ଷ ବୃକ୍ଷରୋପଣ ହୁଏ, ଆଜି ବି ହେଇଛି। ତେଣୁ ତାଙ୍କୁ ଶୁଭେଚ୍ଛା, ଏଇ ଜନ୍ମଦିନର ଆମେ ଶୁଭେଚ୍ଛାର ଭେଟି ଏ ବୃକ୍ଷରୋପଣ ହିସାବରେ ପ୍ରତିବର୍ଷ ଆମେ ଦେଉ ଯେ ଆମ କ୍ଲବ୍ ତରଫରୁ ପ୍ରତିବର୍ଷ ଆମ ମେଡ଼ିକାଲକୁ ଯାଇ ସଫା କାର୍ଯ୍ୟକ୍ରମ କରୁ ଆଉ ବୃକ୍ଷରୋପଣ ବି କରୁ ଆଉ ରୋଗୀମାନଙ୍କୁ ଫଳ ବଣ୍ଟନ ବି କରୁ। ଆଜି ବି ସେମିତି ସେଇ ହିସାବରେ ପ୍ରତିବର୍ଷ ପରେ ଆଜି ବି କଲୁ।
ପ୍ରଥମେ ଆମେ ଆମର ପ୍ରିୟ ଡାନି ଭାଇ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ, ଦୀର୍ଘାୟୁ କାମନା କରୁଛୁ। ଆଜି ତାଙ୍କ ଜନ୍ମଦିନରେ ଆମେ ବହୁତ ଉତ୍ସାହିତ, ଉତ୍ଫୁଲ୍ଲିତ। ଆଜି ସାରା ଦାନଗଦି ବ୍ଲକବାସୀ ଆମେ ବହୁତ ଖୁସି ଅନୁଭବ କରୁଛୁ। ପ୍ରଥମେ ଆମେ ଆମର ଦାନଗଦି ହସ୍ପିଟାଲରେ ଫଳ ବଣ୍ଟନ କରିଥିଲୁ ରୋଗୀମାନଙ୍କୁ। ତାପରେ ଆମେ ଏଠି ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ ଦାନଗଦି ବ୍ଲକ ତରଫରୁ। ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ଆଜି ବୃକ୍ଷରୋପଣ ସବୁ ଚାଲିଛି।
ଯାଜପୁର ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।